ହାଏ, ହ୍ୟାଲୋ, ନମସ୍କାର। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମ ଗାଁ ପଞ୍ଚକ ହେଲା ଲାଷ୍ଟ। ତ ସେଥିପାଇଁ ଆଜି ସବୁ ଆୟୋଜନ ହେଉଛି ଆମ କୋଠଘର ପାଖରେ। ତ କେମିତି କ'ଣ ସଜା ହେଉଛି, ତ ଆପଣମାନଙ୍କୁ ଗଲେ ଦେଖେଇବି। ତ ଏବେ ଆମକୁ କହିତି କଦଳୀ ଗଛ ଅଛି, ସବୁ ଆଣାଯିବ। ତ ସେଇ ସବୁ ଦୁଇ ସାଇଡ଼୍ରେ ସବୁ ପୋତାଯିବ ନା। ତ ଆହୁରି ଦୁଇ ତିନି ପାର୍ଟି ନା ଆମକୁ ଡାକା ହେଇଛି। ତ ଆଜି କିଛି ନାହିଁ, ଆଜି ନଗର କୀର୍ତ୍ତନ ରାତିରେ କରାଯିବନି। ତ ଆଜି ସକାଳେ ଖାଲି ନଗର କୀର୍ତ୍ତନ ହେଇଛି। ତ ଆଜି ସକାଳେ ଏଣ୍ଡ ହେଲା। 2 ଦିନ, ଟୋଟାଲି 12 ଦିନ ବୁଲିଲେ। ତ 12 ଦିନରୁ 2 ଦିନ ରାତିରେ ଆଉ ସକାଳେ ନଗର କୀର୍ତ୍ତନ କଲେ। ଆଉ ସାଙ୍ଗମାନେ, ଆଉ 10 ଦିନ ଖାଲି ରାତିରେ ବୁଲିଲେ। ତ ଆଜି ହେଲା ଲାଷ୍ଟ, କାଲି ସକାଳେ ଯାହା ବୁଲିବେ। ତ କାଲି ସବୁ ଗାଁରେ ଦୁଇ ତିନି ଗାଁ ବୁଲିବେ। ତ ସବୁଦିନେ କାରଣ ଗୋଟେ ଗାଁ ଖାଲି ବୁଲା ହେଉଛି ନା, ତ ଆମ ଗାଁଟା ଖାଲି। ତ କାଲି ସକାଳେ ଖାଲି ଦୁଇ ତିନି ଗାଁ ବୁଲିବେ, ତ ଆପଣମାନଙ୍କୁ ଦେଖେଇବି। ତ ଆଜି ରାତିରେ ସନ୍ଧ୍ୟା 6ରୁ କାଲି ସକାଳ 6 ଯାଏ ବୁଲିବେ ଗୋଟେ ସୁରରେ ସେମିତି। ତ ଦୁଇ ତିନି ପାର୍ଟି ନାମ ବି ଡାକା ହେଉଛି। ତ ନିହାତି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ତ ଏବେ ଆମେ ଯାଉଛୁ, କଦଳୀ ଗଛରେ ସବୁ ପୋତା ଯିବ, ଆଉ କେମିତି କ'ଣ ସଜା ହେଇଛି ସେଠି ଆପଣମାନଙ୍କୁ ଦେଖେଇବି। ତ ଚାଲ, ଏବେ ଯିବା। ଆପଣ ଏବେ ଯାଉଛୁ ଦେଖିବା ସାଇକେଲରେ। ତ ପହଞ୍ଚି ଆସିଲିନି, ପହଞ୍ଚିଲେ ଆପଣଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲି। ତ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ମଝିରେ କିଛି ଚକ ରଖାହେଇକି ତାପରେ ଠାକୁର ଫଟୋ ଥୁଆ ହେଇଛି। ତ ତା ଚାରି କାନ୍ଥରେ ବୁଲାଯିବ ସନ୍ଧ୍ୟା 6ରୁ ସକାଳ 6 ଯାଏ।
ତ ସାଙ୍ଗମାନେ, ଏବେ ସବୁ ଆସିକି ଏବେ କଦଳୀ ଗଛ ପାଇଁ ଯାଉଛୁ। ତ କଦଳୀ ଗଛ ପାଇଁ ପଠେଇଦି। ତା ଆଗରେ ଦିବ୍ୟ ଏକା ସିପୁନା ସବୁ ଯାଉଛି। ଆପଣ ଦେଖିପାରୁଥିବେ, ସିପୁନ ତା ଆଗରେ ଦିବ୍ୟ, ଭଲସେ ଦେଖାଯାଉନି, ଯାଉଛି। ତ ଏପଟେ କଦଳୀ ଗଛ ଗୋଟେ ଅଛି, ତାକୁ ହାଣିବେ। ଚାଲ, ଆପଣଙ୍କୁ ଦେଖେଇବି ତା ଆଗକୁ ଗଲେ କେମିତି ହାଣୁଛନ୍ତି। କୋଉଠି ଖଣ୍ଡା ଧରିକି ଆସିକି। ଆଉ ଟିକେ ସ୍ମାଇଲ୍ ଦିଅ, ଇନକି ରାସ୍ତା ଯେମିତି ଏଇଟା। ଏଇ ଯେଠି କଦଳୀ ଗଛ ଦେଖିପାରୁଥିବେ, ଏଇଠୁ ଆଣିବେ। ତ ଦେଖିପାରୁଥିବେ, ଏଠି ଏବେ ଦିବ୍ୟ ଏବେ ଗଛ ଆଣିବ, ଖଣ୍ଡା ଧରିକି ଆସିଛି। ହାଣେ ଦେଖ, ଗୋଟେ ଚୁଟିରେ ଗୋଟେ ଗଛ ହାଣିଦେଲା। ତ ଏବେ ଏଟାକୁ ଆଣିବେ, ଆମ ଉପରେ ପଡ଼ିବ। ତ ଗୋଟେ ଚୁଟିରେ ଆମ ଦିବ୍ୟ ପକେଇଦେଲେ କଦଳୀ ଗଛକୁ। ଖଣ୍ଡା ଧରିକି ଆସିଛି। ସିପୁନ ଏଠି ଠିଆ ହେଇଛି। ଗୋଟେ ଛୋଟ ପିଲା ଡାକା ହେଇଛି, ମାନେ ସବୁ ଧରିକି ଯିବେ। କ'ଣ ଏବେ ଦେଖିପାରୁଥିବେ, ସିପୁନ ଏଟାକୁ ଧରିକି ଉପର ଆଡ଼େ ନଉଛି, ସେ ସବୁ ଥୋଇବ। ଏଠି ଦିବ୍ୟ ହାଣିବ। ଏ ମୋଡ଼େ ବଜେଇବ କି? ଏବେ ଦେଖ, ଆଉ ଗୋଟେ ଗଛ ହାଣିବେ ଦିବ୍ୟ, ଜଲ୍ଦି। ଦେଖ, ଗୋଟେ ଚୁଟିରେ ଦେଖ ଛିଡ଼ି ପଇଲା। ତ ଆମ ଉପରେ ନହେଲେ ଗଛ ପକେଇଦେବେ। ସିପୁନ ଉପରେ ଗଛ ଗଳି ପଇଲା। ଏଇ ଏବେ କେବେ ଏମିତି କରନି, ଆଉ ଭାଙ୍ଗିଗଲେ ଠାକୁର ଗଡ଼ ଲାଗିବନି ନା।
ଫାଇନାଲି ଏବେ ଗଛ ଆଣିକି କୋଠଘର ପାଖରେ ରଖିଦେଲେ, ଏବେ ସବୁ ପୋତା ଯିବ।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ସବୁ ଏବେ ଦେଖେଇଲି କେମିତି କ'ଣ ଆୟୋଜନ ହେଇଛି। ତ ରାତିକି ଆପଣଙ୍କୁ ଦେଖେଇବି। ତ ସନ୍ଧ୍ୟା 6ରୁ କାଲି ସକାଳ 6 ଯାଏ ଆରମ୍ଭ ହେବ ନାମ ସଂକୀର୍ତ୍ତନ ମଣ୍ଡଳୀ। ତ ସେଠି ବୁଲିବେ। ତ ଏବେ ଘରକୁ ଯାଉଛି।
ଏବେ ଦେଖିପାରୁଥିବେ, ଫାଇନାଲି କଳସ ଧରି ପାଣି ବୋହି ଚାଲିଲେ।
ଇଆଡ଼େ ଅନେ ଅନେ ଆସ ବୋଲେ ଇଆଡ଼େ ଅନେ ଅନେ ଯାଉଛି ପାଗଳ। ଦେଖିଲେ ହସି ହସି ଇଏ ଗୋଟେ ହସି ହସି ଯାଉଛି, ବଡ଼ ପାଗଳ ହେଇଯାଇଛି।
ଏଇଠି ଦେଖିପାରୁଥିବେ, ଆମ ଗାଁରେ କାଠ ଏକାଠି କରାହେଉଛି, ଯାହା ରୋଷେଇ ହେବ ସମସ୍ତେ ଖାଇଯିବ ନା। ତ ସମସ୍ତଙ୍କର କାଠ ଖଣ୍ଡେ ଖଣ୍ଡେ ନିଆ ହେଉଛି।
ମୁଁ କହିଲେ ତ ସାଙ୍ଗମାନେ, ଏବେ ଧୋତି ଫୋତା ପିନ୍ଧା ସବୁ ବାହାରିଲୁ। ତ ଏବେ ରାତି 7:30 ହେଲାଣି। ତ ଏବେ ଯିବୁ, ଆପଣଙ୍କୁ ଦେଖେଇବି। ଷ୍ଟାର୍ଟ ହେଇସାରିଲାନି। ସାଙ୍ଗମାନେ, ଦେଖିପାରୁଥିବେ, ଧୋତି ପିନ୍ଧା ସବୁ ରେଡ଼ି ହେଇଗଲାଣି। ଏବେ ବାହାରିଲୁ, ଏବେ ଯିବୁ। ତ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି କେମିତି ବୁଲୁଛନ୍ତି, କେମିତି କ'ଣ। ତ ସଜା ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ଚାଲ ଏବେ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପାଖେଇ ଆସିଲୁ। ତ ଆପଣମାନଙ୍କୁ ସିଆଡ଼ୁ ଲାଇଟ୍ଟା ପଡ଼ୁଛି, ସେଥିପାଇଁ କ୍ଲିଅର୍ ଦେଖାଯାଉଥିବ। ତ ପାଖକୁ ଗଲେ ଆପଣମାନଙ୍କୁ ଦେଖାଉଛି। ତ ଜୁମ୍ କଲେ ବି ଏତେ କ୍ଲିଅର୍ ଦେଖାଯାଉନି। ତ ଚାଲ, ପାଖକୁ ଗଲେ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ଖାଇବା ପିଇବା
ଜପ ହରେ କୃଷ୍ଣ ହରେ ରାମ।
ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଜପ ହରେ କୃଷ୍ଣ ହରେ ରାମ।
ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲୁ। ତ ଦହିହାଣ୍ଡି ଫଟେଇନା ତ ସେ ପୁଣି ତ ଭିଡ଼ିଓ କରୁଥିଲା, ସେ ଦେଖେଇଥିବ। ତ ମୁଁ ବି ଦେଖିନି ତାକୁ ମୋ ଭିଡ଼ିଓ। ତ ଦହିହାଣ୍ଡି ଫଟେଇଲାକୁ ମୁଁ ପଇସା ପାଇଛି ନା ନାହିଁ, ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ବି ସେଠି ପଇଥିଲି, ତ ଆପଣମାନେ ବି ବିଶ୍ୱାସ ଯିବେନି, କହିବେ ଆଉ କେଉଁଠୁ ପାଇଥିବ।
ତ ଏଇ 5 ଟଙ୍କାଟେ ପାଇଛି। ତ ଏଇ ଦହିହାଣ୍ଡି ଭିଡ଼ିଓଟା, ଦହିହାଣ୍ଡି ଯେଉଁ ପଠେଇଲାକୁ ସମସ୍ତେ ମାଡ଼ ହେଇ କେମିତି ପଇସା ପାଇଁ ଚାକି ଚୁକାନା ସେ ତା ଉପରେ ଚଢ଼ି ଯାଉଥିଲା। ତ ଏଇ ଭିଡ଼ିଓଟା ଯଦି କାଲିଠୁ ନଗର କୀର୍ତ୍ତନ ଯେଉଁ ସେଠି ଯେଉଁ ଛଅ ଛଅ ହେଲା, ତ ସେ ଭିଡ଼ିଓ ଯଦି ଜଏଣ୍ଟ କରିକି ଛାଡ଼ିବି ତ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଏଇଟା ଆଉ ଗୋଟେ ଭିଡ଼ିଓରେ ଦହିହାଣ୍ଡିଟା ଛାଡ଼ିବି। ତ ଏଇ ଭିଡ଼ିଓରେ ସେଟାକୁ ଛାଡ଼ିଲେ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ଛାଡ଼ିବିନି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଗୋଟେ ନୂଆ ଭିଡ଼ିଓ ଯେଉଁ ଆସୁଛି ଦହିହାଣ୍ଡି, ତ ସେଇଟା ପରଦିନ ଅପଲୋଡ଼ କରିବି, ନିହାତି ସମସ୍ତେ ସପୋର୍ଟ କରିବେ। ଆଉ ଯଦି ଚ୍ୟାନେଲଟି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିନେବେ।